Friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ଭଗବାନ କରନ୍ତୁ ଆପଣମାନେ ସୁସ୍ଥ ଥାଆନ୍ତୁ। ଆଉ ଆଜି ହେଉଛି ଶନିବାର ଆଉ ମୁଁ ଆଜିର ଭ୍ଲଗ୍ ଆଜି ହିଁ ଦେବି, କାରଣ ଆଗରୁ ଭିଡ଼ିଓ ବନେଇ ନଥିଲି, ତ କିଛି ନଥିଲା, ତ ଆଜିର ଭିଡ଼ିଓ ସେଥିପାଇଁ ଆଜି ହିଁ ଦେଉଛି। ତ ଟିକେ ଲେଟ୍ରେ ମିଳୁଛି ଆଉ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ମୁଁ ନା ଏବେ ଡାଲି ବସାଉଛି ଆଉ ଆଜି ଏକାଦଶୀ ଅଛି, ସେଥିଲାଗି ରୁଟି, ଡାଲି ଆଉ ଫୁଲକୋବି ଆଳୁ ରସା କରିବି। ତ ଫାଷ୍ଟ ମୁଁ ଡାଲିଟା ବସେଇଦେବି ଆଉ ତାପରେ ଅଟାଟା ବି ଚକଟି ଦେବି। ଆଉ ପାଣିଟା ସରିଯାଇଥିଲା ଘରେ, ତ ପୁଅ ନା ଆଣିକି ମୋତେ ପାଣି ଦେଉଛି। ଆଉ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ଆଉ ଆପଣ ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ପରେ ନା ସେଇଟା କଟିଯାଉଛି, ତ ପ୍ଲିଜ୍ ଆପଣମାନେ ଫୁଲ୍ ୱାଚ୍ କରିକି ଭିଡ଼ିଓକୁ ତାପରେ ଯାଇକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟା କେମିତିଆ ଲାଗିଲା। ଆଉ ମୁଁ ଆଜି ହରଡ଼ ଡାଲି କରୁଛି ଆଉ ମୁଁ ସବୁବେଳେ ହରଡ଼ ଡାଲି କରେ ଆଉ କେତେବେଳେ ଯେଉଁ ମସୁର ଡାଲି ବି କରିଦିଏ। ଆଉ ଏଠି ଡାଲି ରେଡ଼ି ହେଇଛି। ଆଉ ଡାଲିରେ ନା ଟମାଟୋ, ହଳଦୀ, ଲୁଣ ସବୁ ପକାଇ ଦେଇଛି ଆଉ ଲାଷ୍ଟରେ ଟିକେ ତେଲ ପକାଇଦେଲି, ଯାହାଫଳରେ ସେଇଟା ଉତୁରିବନି। ଆଉ ମୁଁ ଯେତେବେଳେ ବି ଡାଲି ବସାଏ ନା, ସବୁବେଳେ ତେଲ ଟିକେ ପକାଇଦିଏ। ଆଉ ତାପରେ ସେଇଟା ନେଇଗଲି, ଇଣ୍ଡକ୍ସନ୍ରେ ବସେଇଦେବି, ଲାଇଟ୍ ଥିଲା ତ ବସେଇଦେବି। ଆଉ ତାପରେ ଅଟା ବି ଚକଟି ନେବି। ଆଉ ଟିକେ ଲେଟ୍ରେ ନା ଆଜି ମୁଁ ରୋଷେଇ କରିଛି, ତ ଟିକେ ଜଲ୍ଦି ଜଲ୍ଦିରେ ଅଛି। ଆଉ କେବଳ ମାଆଙ୍କ ପାଇଁ ରୁଟି କରିବି ଆଉ ଆମ ପାଇଁ ଭାତ ହେଇଯାଇଛି। ତ ରୁଟି ପରେ ଫୁଲକୋବି ତରକାରୀ କରିବି। ଆଉ ଅଟାଟା ଚକଟି ଦେଇକିନା ଯିବି ଟିକେ ବାଡ଼ିକୁ ଭୃସଙ୍ଗ ପତ୍ର ଆଣିବା ପାଇଁ, କାରଣ ଡାଲିରେ ନା ପିଆଜ ପଡ଼ିବନି। ଆଉ ଟିକେ ଭୃସଙ୍ଗ ପତ୍ର ଛୁଙ୍କ ଦେଇକି କଲେ ଡାଲିଟା ବହୁତ ଭଲ ଲାଗିବ। ଆଉ ଜଲ୍ଦିରେ ଡାଲମା କରିଦେଉଛି, କିନ୍ତୁ ଡାଲି କରିଛି। ତ ଆପଣମାନେ ପ୍ଲିଜ୍ ମୋ କଥା ମାଇଣ୍ଡ କରିବେନି ଆଉ ପ୍ଲିଜ୍ ପ୍ଲିଜ୍ ମୋତେ ଏବେ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଜରୁରୀ ଅଛି, ତ ପ୍ଲିଜ୍ ଆପଣ ମୋତେ ସପୋର୍ଟ କରନ୍ତୁ। ଆଉ ଆପଣମାନେ ଚାହିଁଲେ ମୋତେ ଆଗକୁ ନେଇପାରିବେ, ବେଶୀ ବଡ଼ ବି ଦରକାର ନାହିଁ, ତ ଯେତିକି ବି ଦରକାର ଆପଣମାନେ ପ୍ଲିଜ୍ ସେତିକି କରିଦିଅନ୍ତୁ। ତ ଏଠି ଅଟାଟାକୁ ଚକଟି ଦେବି ଆଉ ଟିକେ ଟାଇଟ୍ ରଖିଛି ଆଉ ଉପରେ ଟିକେ ପାଣି ଛିଞ୍ଚି ଦେଇକିନା ରଖିଦେବି, 30 ମିନିଟ୍ ପାଇଁ ରଖିଦେବି, କାରଣ ଯେଉଁ ଅଟାଟା ଚକଟି ସାରିଲା ପରେ ମୁଁ ଫୁଲକୋବି ତରକାରୀ ରାନ୍ଧିବି, ତ ସେଥି ସମୟ ଭିତରେ ତାକୁ ଫୁଲ୍ ରେଷ୍ଟ ମିଳିଯିବ। ଆଉ ତାପରେ ନା ବହୁତ ଫୁଲା ଫୁଲା ରୁଟି ବି ବନିବ। ଆଉ ମୁଁ ସବୁବେଳେ ଏମିତିଆ କରେ, ଆଗ ଅଟାଟାକୁ ଚକଟି ଦିଏ ଆଉ ରଖିଦିଏ ତାକୁ ରେଷ୍ଟ ପାଇଁ, ତାପରେ ଯାଇକିନା ରୁଟିଟା କରେ। ଆଉ ସେ ରୁଟିଟା ବହୁତ ଫୁଲେ ଆଉ ବହୁତ ନରମ ବି ହୁଏ। ଆଉ ଆପଣମାନେ ଜାଣିଥିବେ, ଯେଉଁମାନେ ତ ଜାଣିଥିବେ ଠିକ୍ ଅଛି, ଆଉ ଯେଉଁମାନେ ଜାଣିନଥିବେ ତାଙ୍କ ପାଇଁ ହେଲ୍ପଫୁଲ୍ ହେଇଯିବ। ଆଉ ଏଇ କଥାଟା ପ୍ରାୟ ସମସ୍ତେ ଜାଣନ୍ତି, ଆଉ ମୋ କଥାରେ ପ୍ଲିଜ୍ ଆପଣ ମାଇଣ୍ଡ କରିବେନି। ତ ଏଠି ଅଟା ଚକଟି ଦେଇଛି ଆଉ ଉପରେ ଟିକେ ପାଣି ଛିଞ୍ଚିଦେବି ଆଉ ଘୋଡ଼େଇକିନା ରଖିଦେବି। ଆଉ ପୁଅ ସହିତ ଟିକେ ବି କଥା ହେବି, ଆଉ ପୁଅ ସହିତ ବି ଆପଣମାନଙ୍କୁ କଥା କରେଇ ଦେଇଛି ଆଜି। ଆଉ ବାରମ୍ବାର ପୁଅ ଆସୁଥିଲା ମୋ ପାଖକୁ, ତ କେହି ନାହାନ୍ତି ନା ନାନୀଙ୍କ ଘରେ, ନାନୀ ଯାଇଛନ୍ତି ତାଙ୍କ ବାପ ଘରକୁ। ଆଉ ମୋ ପୁତୁରା ଝିଆରୀଙ୍କ ସହିତ ସେ ଖେଳେ, କିନ୍ତୁ ସେ ଯେହେତୁ ନାହାନ୍ତି ତ ସେଇଥିଲାଗି ମୋ ଚାରିପାଖରେ ନା ବୁଲୁଛି ଏମିତିକା। ଆଉ ସେ ଟିଭି ଦେଖିବାକୁ ବିଲକୁଲ ବି ପସନ୍ଦ କରୁନି, ସବୁବେଳେ ମୋବାଇଲରେ ଗେମ୍ ଟିକେ ଖେଳିବାକୁ ପସନ୍ଦ କରୁଛି, କିନ୍ତୁ ମୁଁ ତାକୁ ମୋବାଇଲ ଦେଉନାହିଁ।
ପଳେଇ ଆସ। ହାଇ ଫ୍ରେଣ୍ଡ, ଏ ଚୁଟି ତମର କୁଆଡ଼େ ଗଲା ଲୋ?
ଉଠିଲାନି ମୋ ଚୁଟି।
କେଡ଼ି ଦେଲ? କାହାକୁ ଦେଇଛ ଚୁଟି? ଭଲସେ କୁହନ୍ତୁ, କାହାକୁ ଦେଇଛ? ହଁ, ଦିଅ, ତମେ କୁହ, କାହାକୁ ଦେଇଛ?
କାହାକୁ ଦେଇଛି?
ଦୂରେଇ ଦୂରେଇ।
ଓକେ, ଦୂରେ।
ହଁ, କାହାକୁ ଦେଇଛ କହିଦେନି, ଚୁଟିଟା କାହାକୁ ଦେଇଛ?
ଜେଜେକୁ।
ଜେଜେଙ୍କୁ? ଜେଜେ କୋଉଠି ଯାଇଛନ୍ତି ଲୋ?
ଆକାଶକୁ।
ଆକାଶକୁ?
ବେଶୀ ବଦମାସି।
ବେଶୀ ବଦମାସି? କିଏ କରୁছিল ବେଶୀ ବଦମାସି?
ଆଉ ଏଠି ଭୃସଙ୍ଗ ପତ୍ର ନେଇ ଆଇଲି। ତାପରେ ମାନେ ମୋର ଡାଲି ବି ସିଝିଯାଇଥିଲା, ତ ତାକୁ ଓହ୍ଲେଇ ଦେଇକି କଢ଼ା ବସେଇ ଦେଇଛି ଗରମ ହେବା ଲାଗି। ଆଉ ସାଇଡ଼୍ରେ ଫୁଲକୋବି ତକ ବି କାଟି ନେବି।
ଆଉ ମୁଁ ପରିବା ଆଗରୁ କାଟି ନଥିଲି, ତ ସାଇଡ଼୍ରେ କାଟୁଛି ଆଉ ରୋଷେଇ ବି କରୁଛି। ଆଉ ମୁଁ ନା ଫୁଲକୋବିକୁ ସବୁବେଳେ ହଳଦୀ ପାଣିରେ ଆଗ ପକାଇଦିଏ, କିନ୍ତୁ ଏଇଠି ଟିକେ ଭୁଲି ଯାଇଥିଲି, ତ ପଛରେ ପକାଇ ଦେଇଛି। ହଳଦୀ ପାଣିରେ ପକାଇବା ଫଳରେ ନା ଯାହା ବି ଫୁଲକୋବି ଭିତରେ ପୋକ ଥାଏ, ତ ତାକୁ ସବୁ ଉପରୁ ବାହାରି ଆସେ। ଆଉ ହଳଦୀ ପାଣିରେ ପକାଇ ସାରିଲା ପରେ ପୁଣି ଥରେ ତାକୁ ଭଲ ପାଣିରେ ଆଉ ଥରେ ଧୋଇଦିଏ, ତାପରେ ଯାଇକିନା ତାକୁ ଛାଣିକି ରଖିଦିଏ। ତ ଏଠି କଟାକଟି ସବୁ ସରିଗଲା। ତାପରେ ଆଳୁ ଆଣିକିନା କାଟିଦେବି। ଆଉ କାଟି ସାରିଲା ପରେ ଆଳୁ ଫୁଲକୋବି ଏକାଥରକିନା ଭାଜିଦେବି। ସେପାରେଟ୍ କରିକି ଭାଜିବା ପାଇଁ ମୋତେ ବିଲକୁଲ ବି ସମୟ ନଥିଲା, ତ ସେଥିଲାଗି ଏକା ସାଥିରେ ଆଳୁ ଆଉ ଫୁଲକୋବିକିନା ଭାଜିଦେବି। ଆଉ ଅଦାରେ ହେବ ଆଜି, ଆଉ ମଗଜ ଦାନା ଦେଇକିନା କରିବି। ତ ସେଟା ଟିକେ ପାଣିରେ ବତୁରେଇ ଦେଇଛି, ଆଉ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ମଗଜ ଦାନା କହୁଛି, ଆଉ କେହି କେହି ବୁଝି ବି ପାରୁନଥିବେ। ଆଉ ମାନେ ମଗଜ ଦାନାକୁ କେହି କେହି ଚାରୁ ମଗଜ ବି କୁହନ୍ତି, ତ ଯଦି ବୁଝି ନ ପାରୁଥିବେ ନା, ତ ସେଥିପାଇଁ ଚାରୁ ମଗଜ କହିଦେଲି। ଆଉ ଏଇଠି ତେଲ ବି ଦେଇ ଦେଇଥିଲି କଢ଼େଇରେ, ଆଉ ତେଲଟା ଗରମ ହେଇଥିଲା। ତାପରେ ଦେଇଦେଲି ଆଳୁ ଆଉ ଫୁଲକୋବିକୁ। ଆଉ ଦେଇସାରିଲା ପରେ ହଳଦୀ ଟିକେ ଦେଇଦେବି ଆଉ ଲୁଣ ଟିକେ ଦେଇଦେବି। ଦେଇଦେଇକି ଚଲେଇକି ତାକୁ ଘୋଡ଼େଇକିନା ଭାଜିବି। ସେତେ ପର୍ଯ୍ୟନ୍ତ ଭାଜିବି ଯେତେ ପର୍ଯ୍ୟନ୍ତ ଆଳୁଟା ସିଝି ନ ହେଇଛି। ତ ତାପରେ ମୁଁ ତାକୁ ଓହ୍ଲେଇ ଆଣିକି ସେଇଥିରେ ମସଲା କଷିବି। ଆଉ ମସଲା ମାନେ ସେମିତିଆ କିଛି ନୁହଁ, ବାସ୍ ଅଦାରେ ହିଁ ହେବ। ଆଉ ଘରେ ବି ବହୁତ ଜିନିଷ ଆଭେଲେବୁଲ୍ ନଥିଲା, ଆଉ ଯାହା ବି ଥିଲା ସେଇଥିରେ ହିଁ ରୋଷେଇ କରିଦେଇଛି। ତ ଏଇଟା ମୋତେ ବହୁତ ଭଲ ଲାଗେ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଏଠି ତେଲ ଦେଇଦେଲି, ଆଉ ଏଠି ମୁଁ ଫ୍ରିଡ଼ମ୍ ତେଲ ଦେଇଛି। ଆଉ ଆପଣମାନେ ଚାହିଁଲେ ଫ୍ରିଡ଼ମ୍ ତେଲ ଜାଗାରେ ସୋରିଷ ତେଲ ବି ଦେଇପାରିବେ। ଡିପେଣ୍ଡ କରେ ଆପଣ ଆପଣଙ୍କ ଘରେ କେଉଁ ତେଲରେ ରୋଷେଇ କରନ୍ତି, ତ ସେଇ ତେଲ ଏଠି ଦେଇଦେବେ। ତ ଏଠି ତେଲରେ ଜିରା ଦୁଇଟା ଦେଇଦେଲି, ଆଉ ସେ ଟିକେ ଫୁଟି ଆଇଲା ପରେ ଏଠି ଅଦା ଦେଇଦେବି। ଆଉ ମୋ ପାଖରେ ନା ଯେଉଁ ତେଜପତ୍ର ନଥିଲା, ନହେଲେ ମୁଁ ଏଠି ଦେଇଥାନ୍ତି। ଆଉ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଏଇଠି ତେଜପତ୍ର ଦୁଇଟା ଦେଇଦେବେ। ଆଉ ଦେଇସାରିଲା ପରେ ମୁଁ ଏଠି ଅଦା ଦେଇଦେଇଛି, ଆଉ ତାପରେ ଟିକେ ଚଲେଇବି। ଆଉ ସ୍ଲୋ ଆଞ୍ଚରେ ହିଁ କରାଯିବ, ନହେଲେ ଅଦାଟା ପୋଡ଼ିଯିବ। ତ ଏଠି ଟିକେ ଜଷ୍ଟ ଭାଜି ହେଲା ପରେ ମୁଁ ଏଠି ଟିକେ ପାଣି ଦେଇଦେବି। ଆଉ ଅଦା କଷିବାକୁ ବେଶୀ ସମୟ ଲାଗେନି, ଅଳ୍ପ ସମୟରେ ହିଁ ହେଇଯାଏ। ତ ଏଠି ପାଣି ଦେଇସାରିଲା ପରେ କରି ପାଉଡ଼ର ଦେବି, ତାପରେ ହଳଦୀ powder, Kashmiri red chilli powder ଆଉ କସ୍ତୁରୀ ମେଥି ଟିକେ ଦେବି। ଆଉ ଦେଇଦେଇ ଚଲେଇବି ଟିକେ। ଆଉ ଚଲେଇ ସାରିଲା ପରେ ଟମାଟୋ ଆଉ ତା ସହିତ ଯେଉଁ ଚାରୁମଗଜର ପେଷ୍ଟ ବନେଇକିନା ରଖିଛି, ତାକୁ ଏଇଠି ଦେଇଦେଇକି ଭଲସେ ତାକୁ କଷିବି, କାରଣ ଚାରୁମଗଜଟା କଷିବା ପାଇଁ ଟିକେ ସମୟ ଲାଗେ, ନହେଲେ ତା'ର ଗୋଟେ କଞ୍ଚା ସ୍ମେଲ୍ ଥାଏ, ଯାହାକି ତରକାରୀର ଟେଷ୍ଟକୁ ବହୁତ ଖରାପ କରିଦିଏ। ତ ତାକୁ ଟିକେ ସମୟ ବାହାର କରିକିନା କଷିବାକୁ ପଡ଼େ। ଆଉ ଏଠି ଟମାଟୋ ଦେଇଦେଲି, ଯାହାକି ଆପଣମାନଙ୍କୁ ଆଗରୁ କହିଦେଇଛି। ଆଉ ଟମାଟୋ ଟିକେ ଲୁଣ ଦେଇଦେବି, ଯାହାଫଳରେ କି ଟମାଟୋଟା ଜଲ୍ଦି ସିଝି ହେଇଯିବ। ଆଉ ଚାହିଁଲେ ଆପଣମାନେ ଟମାଟୋଟା କଷି ସାରିଲା ପରେ ଚାରୁମଗଜ ବି ଦେଇପାରିବେ। ଯେହେତୁ ମୋ ପାଖରେ ବେଶୀ ସମୟ ନଥିଲା, ତ ମୁଁ ଏଠି ଏକା ସାଥିରେ ଦେଇଦେଇଛି। ଆଉ ଏଇଟା ଜଲ୍ଦି ୱେରେ ବି ହେଇଯିବ ସାଙ୍ଗେ ସାଙ୍ଗେ। ଏଭଳିଆ କରିଦେଲେ, ଯାହା ପାଖରେ ବେଶୀ ସମୟ ନଥିବ ତ ଏମିତିଆ କରିଦେଲେ ବି ଚଳିବ। ତ ଏଠି ଟମାଟୋକୁ ମୁଁ କୁଟି ଦେଉଛି, ମାନେ ଭଲସେ ମିକ୍ସ କରିଦେଉଛି ମସଲାରେ, ଯାହାଫଳରେ କିନା ସେଗୁଡ଼ା ଗୋଟା ଗୋଟା ରହିବନି ଟମାଟୋଟା, ଆଉ ତରକାରୀରେ ଗୋଟା ଗୋଟା ଟମାଟୋ ରହିବନି। ତ ଗୋଟା ଗୋଟା ରହିଲେ ନା ଭଲ ଲାଗେନି ଖାଇବା ଲାଗି। ତ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ କଷିବି। ଆଉ ତାପରେ ଦେଖନ୍ତୁ, ଏଠି ତେଲ ଫୁଟି ପଡ଼ିଛି, ତ ଜଣାପଡ଼ିଯିବ ଆମ ମସଲାଟା ରେଡ଼ି ହେଇଛି। ତାପରେ ଏଠି ପାଣି ଦେଇଦେବି। ଆଉ ପାଣିଟା ଟିକେ ଫୁଟିଗଲା ପରେ ଯାଇକିନା ମୁଁ ଯେଉଁ ଆଳୁ ଆଉ ଫୁଲକୋବିକୁ ରଖିଛି ଦେଇଦେବି। ଆଉ ଏଠି ପାଣି ମୋର ବେଶୀ ସମୟ ଫୁଟି ନଥିଲା, ଯାହାକି ଆପଣମାନଙ୍କୁ କହିଥିଲି କି ଟିକେ ଆଜି ମୋର ରୋଷେଇ ଲେଟ୍ ହେଇଥିଲା, ତ ଜଲ୍ଦି ଜଲ୍ଦିରେ କରୁଥିଲି। ତ ଏଠି ଅଳ୍ପ ଫୁଟିଲା ପରେ ଦେଇଦେବି। ଆଉ ହଁ, ଏଠି ପାଣି ଦେଇସାରିଲା ପରେ ଟିକେ ଚିନି ଦେଇଦେଇଛି, ତା'ର ସ୍ୱାଦଟା ବାଲାନ୍ସ କରିବ। ତାପରେ ଅଳ୍ପ ଟିକେ ଦେଇଛି ଚିନି। ତାପରେ ମୁଁ ଗରମ ମସଲା ଦେଇଦେବି, ଯେଉଁ ଡାଲଚିନି ଆଉ ଗୁଜୁରାତିର ପାଉଡ଼ର ମୁଁ ଘରେ ବନେଇକିନା ରଖେ, ଆଉ ତା'ର ସ୍ମେଲଟା ବହୁତ ବଢ଼ିଆ ଲାଗେ ତରକାରୀରେ। ମାନେ ତରକାରୀ ପକାଇଲେ ସେ ଗରମ ମସଲାଟା ତରକାରୀର ସ୍ମେଲଟା ବହୁତ ବଢ଼ିଆ ଆସେ। ଆଉ ଧନିଆ ପତ୍ର ମୋ ପାଖରେ ନଥିଲା, ତ ମୁଁ ଏଠି ଦେଇନାହିଁ। ଆଉ ଯଦି ଆପଣମାନଙ୍କ ପାଖରେ ଅଛି ତ ଟିକେ ଦେଇଦେବେ, ବହୁତ ବଢ଼ିଆ ଲାଗେ। ମାନେ ପାଣି ଯେତେବେଳେ ଫୁଟିବ ତ ଧନିଆ ପତ୍ର ଦେଇଦେବେ, ଆଉ ତାପରେ ଯାଇକିନା ଆଳୁ ଆଉ ଫୁଲକୋବିକୁ ଦେଇଦେବେ। ଦେଇସାରିଲା ପରେ ସେଇଟା ଟିକେ ଫୁଟିଗଲା ପରେ ତାକୁ ଓହ୍ଲେଇ ଆଣିକି ଆଉ ଟିକେ ଉପରେ ଧନିଆ ପତ୍ର ଛିଞ୍ଚି ଦିଅନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ କ୍ୟାପ୍ସିକମ୍ ବି ମୋ ପାଖରେ ନଥିଲା, ନଥିଲେ ତ ମୁଁ ନିହାତି ଦେଇଥାନ୍ତି ସେଇ ଭାଜିକିନା। ତ ଏଠି ମୋର ଫୁଲକୋବି ଆଳୁ ତରକାରୀ ହେଲା ପରେ ରୁଟି କରିଛି, ଆଉ 4-5ଟା ରୁଟି କରିବି, ମା ଖାଇବେ। ମା ତ ଦୁଇଟା ରୁଟି ଖାଇବେ, ଆଉ ବଳିବ ତାକୁ ରାତି ପାଇଁକାନା ରଖିଦେଇଥିଲି। ଆଉ ଆଜି ଟିକେ ଏକ୍ସଟ୍ରା ରୁଟି ବନେଇ ଦେଇଥିଲି।
ଆଉ ଏଠି ସବୁତକ ରୁଟି ବନେଇଦେବି। ଆଉ ମୁଁ ନା ରୁଟି ବନେଇବା ଭିତରେ ଇଏ ଯାଇକି ଡାଲିଟା ବଘାରି ଦେଇଥିଲେ, କାରଣ ଡାଲିଟା ସିଝିଯାଇଥିଲା କିନ୍ତୁ ତାକୁ ବଘାରି ନଥିଲି। ତ ସେ ଯାଇକିନା ବଘାରି ଦେଲେ, ତ ହେଲ୍ପ ଟିକେ କରିଦେଲେ। ତ ସେଟା ବି ଟିକେ ଭିଡ଼ିଓ ବନେଇଛି, ଆପଣମାନେ ଆଗକୁ ଯାଇକିନା ଦେଖିବେ। ତ ସବୁତକ ରୁଟି ବନେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତାପରେ ଏଠି ରୁଟି ସବୁତକ କରିସାରିଥିଲି। ଆଉ ତା ଭିତରେ ଇଏ ବି ଡାଲମାଟା ବଘାରି ଦେଇଥିଲେ, ଆଉ ଡାଲମାଟା ବହୁତ ଟେଷ୍ଟି କରିଥିଲେ। ଆଉ ସେ କେବେ ବି ରୋଷେଇ ଘରକୁ ଆସନ୍ତିନି, କେତେବେଳେ ଜରୁରୀ ପଡ଼ିଲେ ଚାଲି ଆସନ୍ତି। ତ ତାଙ୍କୁ ବି ରୋଷେଇ ବିଷୟରେ ବେଶୀ କିଛି ଜଣା ନାହିଁ। ଆଉ ଏଠି ମାଆଙ୍କ ପାଇଁ ରୁଟି ବାଢ଼ି ଦେଇଛି, ତାପରେ ଡାଲି ଆଉ ଫୁଲକୋବି ବାଛିକିନା ତାଙ୍କୁ ଦେଇଦେବି। ଯେହେତୁ ସେ ଆଳୁ ଖାଇବେନି, ତ ତାଙ୍କ ପାଇଁ କେବଳ ଫୁଲକୋବି ତାର ରସା ଟିକେ କାଢ଼ିକିନା ଦେଇଦେବି। ଆଉ ତାପରେ ଆମର ବି ଭାତ ବାଢ଼ିଦେବି। ଆଉ ମୁଁ ଟିକେ ସାଲାଡ଼ କାଟିବି। ଆଉ ମୋତେ ଭାତରେ ନା ଟିକେ ସାଲାଡ଼ ଦରକାର, କାରଣ ସାଲାଡ଼ ପକେଇକିନା ଖାଏ ତ ସେଇଟା ଖଟା ଲାଗେ, ମୋତେ ଭଲ ଲାଗେ ଖାଇବା ଲାଗି। ତାପରେ ଏଠି ଖାଇ ଖୁଇ ସାରିଲା ପରେ ଯିବି ଛାତ ଉପରକୁ। ପୁଅର ଯେଉଁ ବୁଟ ମୁଗ ଶୁଖେଇଥିଲି ସକାଳେ, ତ ତାକୁ ଆଣିବା ପାଇଁ ଯିବି, କାରଣ ଟିକେ ଜଷ୍ଟ ବର୍ଷା ଆସିଥିଲା କିନ୍ତୁ ହେଲାନି। ଆଉ ତାପରେ ଆପଣମାନଙ୍କ ସହିତ ଟିକେ କଥା ହେବି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ସୁସ୍ଥ ବି ଥିବେ। ଆଉ ମୁଁ ବହୁତ ଭଲ ଅଛି। ଆଉ ଆଜି ନା ଶନିବାର, ଆଉ ଆମର ଏବେ ଜଷ୍ଟ ଖିଆପିଆ ସବୁ ସରିଗଲା। ଆଉ ସକାଳ ପୁରା ଭିଡ଼ିଓ ଷ୍ଟାର୍ଟ କରିଦେଇଛି, କିନ୍ତୁ ଆପଣମାନଙ୍କ ସହିତ ନା ଏବେ ପର୍ଯ୍ୟନ୍ତ ବି କଥା ହେଇନଥିଲି। ତ ଭାବିଲି ଟିକେ କଥା ହେଇଯିବି ଆଉ ଭିଡ଼ିଓର ଏଣ୍ଡ ବି କରିଦେବି। ଆଉ ଖିଆପିଆ ସବୁ ସରିଲା ପରେ ଆସିଛି ଟିକେ ଛାତ ଉପରକୁ। ପୁଅର ଯେଉଁ ଗୁଣ୍ଡ ତିଆରି କରିବା ପାଇଁ ସବୁ ଶୁଖେଇଥିଲି, ବୁଟ, ମୁଗ, କାଜୁ ଏସବୁ ଖାଇକିନା ଛାତ ଉପରକୁ ନା ପଳେଇ ଆଇଲି। ତ ସେଥିପାଇଁ ଟିକେ ଅଣନିଶ୍ୱାସୀ କରି ପକାଉଛି। ତ ତାକୁ ସବୁ ଶୋଇଥିଲି, ଆଉ ନେବା ପାଇଁ ଆସିଛି ଛାତ ଉପରକୁ, କାରଣ ବର୍ଷା ଟିକେ ଉଠିକିନା ଆଇଲାଣି। ହେବ କି ନାହିଁ ତ ଜଣା ନାହିଁ, କିନ୍ତୁ ଯାଇକି ଟିକେ ଶୋଇବି। ତ ଶୋଇବା ଭିତରେ ଯଦି ବର୍ଷା ହେଲା ତା କାମ ସରିଯିବ, ତ ସେଥିଲାଗି ଆଇଛି ନେବା ପାଇଁ। ତ ଆପଣମାନଙ୍କ ସହିତ ବି ଟିକେ କଥା ହେଲି। ଆଉ ଟିକେ ପବନ ଦେଉଛି, ଥଣ୍ଡା ଥଣ୍ଡା ପବନ, ଭଲ ଲାଗୁଛି ଏମିତିଆ ଥଣ୍ଡା ଥଣ୍ଡା ପବନ ଖାଇବା ପାଇଁ। ଆଉ ଘର ଭିତରେ ନା ବହୁତ ଗରମ ହେଉଛି। ମା ପୁଅ ବସିକି ଟିଭି ଦେଖୁଛି, ତାକୁ ମୁଁ ଯଦି ନ ଶୋଇଛି ନା ସେ ବିଲକୁଲ ବି ଶୋଇବନି। ଆଉ ଏଇଟା ନା ପୁରା ଫାଙ୍କା ଦିଶୁଥିବ ଆପଣମାନଙ୍କୁ। ମୋତେ ତ ବହୁତ ଏମିତି ଅଲଗା ଅଲଗା ଲାଗୁଛି, ପୁରା ଫାଙ୍କା ହେଇଯାଇଛି। ତ ମୁଁ ଆକୁ ନେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ନେଇ ଆସିଛି ସବୁ, ଆଉ ତାକୁ ଭଲସେ ବି ଶୁଖିଯାଇଛି, କାରଣ ବହୁତ ଜୋରସେ ଖରା କରିଛି ନା, ତାକୁ ଭଲସେ ଶୁଖିଯାଇଛି। ଆଉ ଆଜି ହିଁ ଆକୁ ଭାଜିକିନା ଗୁଣ୍ଡ କରିଦେବି। ତ ବହୁତ ଗୁଡ଼ାଏ ଝିଟିପିଟି, ତା ଖାଦ୍ୟ ପାଖକୁ ନା ଝିଟିପିଟି ନ ଯାଆନ୍ତୁ। ତ ସେ ଶାଢ଼ୀ ଉପରେ ଚଢ଼ନ୍ତୁ ଠିକ୍ ଅଛି, କିନ୍ତୁ ତା ଖାଦ୍ୟ ଉପରକୁ ନ ଚଢ଼ନ୍ତୁ। ଆଉ ପୁରା ଝାଳ ହେଇଯାଇଛି। ଆଉ ଫ୍ରେଣ୍ଡସ୍, ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ହଁ, ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି କି ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଢେର ସାରା ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ଆଉ ମୋ ଭିଡ଼ିଓ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ ଯଦି କରୁଛନ୍ତି ତାହେଲେ ପ୍ଲିଜ୍ ଫୁଲ୍ ୱାଚ୍ କରିକି ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ସବସ୍କ୍ରାଇବ୍ଟା କାମ ଦେବ, ନହେଲେ ନା କଟି ହେଉଛି। ତ ସେଥିଲାଗି ଆପଣମାନଙ୍କୁ କହିଦେଉଛି। ଆଉ ମୋ କଥାରେ ଯଦି କୌଣସି ଭୁଲ ଥାଏ, କୌଣସି ବି ତ୍ରୁଟି ଥାଏ ମୋ ଭିଡ଼ିଓରେ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ ମୋତେ ଛୋଟ କି ବଡ଼ ଭଉଣୀ ଭାବିକିନା। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ବାହାର ଭଏସ୍କୁ ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ, କାରଣ ପୁଅ ସେଠି ବସିକିନା ଟିଭି ଦେଖୁଛି। ତ ମୁଁ ଏଇଠି ରହିଲି, ଆଉ ମିଶିବି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.